ନମସ୍କାର ଦର୍ଶକ ବନ୍ଧୁ, ମୁଁ କିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଓପିନିଅନକୁ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ହେଡ଼ଲାଇନ୍ସ। ଖବରଟି, ରାଜଧାନୀରେ ହାଇକୋର୍ଟ ପ୍ରତିଷ୍ଠା ଦାବି। ଭୁବନେଶ୍ୱର ବାର୍ ଆସୋସିଏସନ ସଦସ୍ୟମାନେ ଶୁକ୍ରବାର ଭୁବନେଶ୍ୱର ଜିଲ୍ଲା ଓ ସେସନ କୋର୍ଟ ବାହାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କଟକରୁ ଭୁବନେଶ୍ୱରକୁ ଓଡ଼ିଶା ହାଇକୋର୍ଟ ସ୍ଥାନାନ୍ତରକୁ ନେଇ ଓକିଲ ସଦସ୍ୟ ସଂଘ ପକ୍ଷରୁ ନୀରବ ପ୍ରତିବାଦ କରାଯାଇଛି। ଏଥିସହ ଭୁବନେଶ୍ୱରକୁ ଜିଲ୍ଲା ମାନ୍ୟତା ଦେବାକୁ ଓକିଲମାନେ ଦାବି ଜଣାଇଛନ୍ତି। ଚାଲନ୍ତୁ ଜାଣିନେବା ଦ୍ୱିତୀୟ ଖବରଟି। ଦ୍ୱିତୀୟ ଖବରଟି ହେଉଛି, କମ୍ବଳ ପାଇଁ ମିଳିବ 300 ଟଙ୍କା। ଶୀତର ପ୍ରକୋପକୁ ଦୃଷ୍ଟିରେ ରଖି ଗରିବ ଲୋକ, ବିଶେଷ କରି ବରିଷ୍ଠ ନାଗରିକମାନଙ୍କୁ ସୁରକ୍ଷିତ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଡିସେମ୍ବର 1 ସୁଦ୍ଧା ସବୁ ହିତାଧିକାରୀଙ୍କୁ କମ୍ବଳ କିଣିବା ପାଇଁ 300 ଟଙ୍କା ଲେଖାଏଁ ଶୀତ ସହାୟତା ଭାବରେ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ମଧୁବାବୁ ପେନ୍ସନ୍ ଯୋଜନା ଓ ଜାତୀୟ ପେନ୍ସନ୍ ଯୋଜନା ଅନ୍ତର୍ଗତ 48 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଉପକୃତ ହେବେ ଏବଂ ଏଥିପାଇଁ ରାଜ୍ୟ ସରକାର 146 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଚାଲନ୍ତୁ ଜାଣିନେବା ତୃତୀୟ ଖବରଟି। ତୃତୀୟ ଖବରଟି ହେଉଛି, ଆଉ ରାସ୍ତାରେ ଗଡ଼ିବନି 15 ବର୍ଷ ପୁରୁଣା ସରକାରୀ ଗାଡ଼ି। ସରକାରୀ କାର୍ଯ୍ୟରେ ବ୍ୟବହୃତ ହେଉଥିବା ପୁରୁଣା ଯାନ ସବୁ ଚିହ୍ନଟ କରାଯିବ। ସମସ୍ତ 15 ବର୍ଷ ପୁରୁଣା ଗାଡ଼ିଗୁଡ଼ିକୁ ସ୍କ୍ରାପ୍ ପଲିସି ଅନ୍ତର୍ଭୁକ୍ତ କରାଯିବ। ଏନେଇ ସ୍ୱତନ୍ତ୍ର ନିୟମ କାର୍ଯ୍ୟକାରୀ ହେବ ବୋଲି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି। ଚାଲନ୍ତୁ ଜାଣିନେବା ଚତୁର୍ଥ ଖବରଟି। ଚତୁର୍ଥ ଖବରଟି ହେଉଛି, ଭାରତ ଯଦି ଏସିଆ କପ୍ ଖେଳିବାକୁ ପାକିସ୍ତାନ ଆସିବ ନାହିଁ, ତେବେ 2023ରେ ଭାରତରେ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ ପାକିସ୍ତାନ ବିନା ଖେଳାଯିବ। ଏପରି ଧମକ ଦେଇଛି ପାକିସ୍ତାନ କ୍ରିକେଟ ବୋର୍ଡ। ପାକିସ୍ତାନ କ୍ରିକେଟ ବୋର୍ଡର ଅଧ୍ୟକ୍ଷ ରମେଶ ରାଜା କହିଛନ୍ତି ଯେ ଏସିଆ କପ୍ ପାକିସ୍ତାନରେ ନ ହେଲେ ଓ ଭାରତ ସେଥିରେ ଭାଗ ନ ନେଲେ ପାକିସ୍ତାନ କ୍ରିକେଟ ଦଳ 2023 ବିଶ୍ୱକପ୍ରୁ ଓହରିଯିବ। ଚାଲନ୍ତୁ ଜାଣିନେବା ପଞ୍ଚମ ଖବରଟି। ପଞ୍ଚମ ଖବରଟି ହେଉଛି, ଖୁବ୍ ଶୀଘ୍ର କାଇ ପିମ୍ପୁଡ଼ି ଚଟଣିକୁ ମିଳିବ ଜିଆଇ ଟ୍ୟାଗ୍। ଆଦିବାସୀଙ୍କ ଖାଦ୍ୟ କାଇ ପିମ୍ପୁଡ଼ିକୁ ମିଳିବ ଜିଆଇ ଟ୍ୟାଗ୍। ମୟୂରଭଞ୍ଜ ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ର ଯଶୀପୁର ପକ୍ଷରୁ ଆରମ୍ଭ ହୋଇଥିବା ପ୍ରୟାସ ଫଳପ୍ରଦ ହେବାକୁ ଯାଉଛି। ମାନ୍ୟତା ପ୍ରଦାନ ପ୍ରକ୍ରିୟାରେ ଅଗ୍ରଗତି ମଧ୍ୟ ଦେଖିବାକୁ ମିଳୁଛି। ଏନେଇ ଡିସେମ୍ବର 6 ତାରିଖରେ ଭୁବନେଶ୍ୱର କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ ଓୟୁଏଟିରେ ହେବ ପରାମର୍ଶ କମିଟିର ବୈଠକ। ଚାଲନ୍ତୁ ଜାଣିନେବା ଷଷ୍ଠ ଖବରଟି। ଷଷ୍ଠ ଖବରଟି ହେଉଛି, କର୍ଣ୍ଣାଟକର ରାଜଧାନୀ ବାଙ୍ଗାଲୁରୁରେ ଜଣେ 67 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଥିଲା। ତେବେ ବୃଦ୍ଧଙ୍କ ଏହି ମୃତ୍ୟୁ ଘଟଣାକୁ ନେଇ ଆଶ୍ଚର୍ଯ୍ୟଜନକ ତଥ୍ୟ ସାମ୍ନାକୁ ଆସୁଛି। ପ୍ରକାଶିତ ରିପୋର୍ଟ ମୁତାବକ, ବୃଦ୍ଧ ଜଣକ ନିଜର ଚାକରାଣୀ ସହିତ ଶାରୀରିକ ସମ୍ପର୍କ ରଖୁଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ନ୍ୟୁଜ୍ ରିଲେଟେଡ଼୍ ଅପଡ଼େଟ୍ ଆସିବ ତାହେଲେ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିଯିବ। ଚାଲନ୍ତୁ ଦେଖିନେବା ସପ୍ତମ ଖବରଟି। ସପ୍ତମ ଖବରଟି ହେଉଛି, ଜାନୁଆରୀ 13 ତାରିଖରୁ ଆରମ୍ଭ ହେବାକୁ ଯାଉଛି ହକି ବିଶ୍ୱକପ୍। ରାଜ୍ୟ ସରକାର 2018ରେ ଓଡ଼ିଶାରେ ପ୍ରଥମ କରି ଆୟୋଜିତ ପୁରୁଷ ବିଶ୍ୱକପ୍ ହକି ପାଇଁ 66 କୋଟି 98 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ। ତେବେ 2023 ହକି ବିଶ୍ୱକପ୍ ପାଇଁ 1098 କୋଟି 40 ଲକ୍ଷ ଖର୍ଚ୍ଚ କରୁଛନ୍ତି। ଏନେଇ ଚଳିତ ବର୍ଷ ରାଜ୍ୟ ବଜେଟରୁ ଅର୍ଥ ଅନୁମୋଦନ କରାଯାଇଛି। ଅଷ୍ଟମ ଖବରଟି ଦେଖିବା। ଅଷ୍ଟମ ଖବରଟି ହେଉଛି, Drug Controller General of India ଅର୍ଥାତ୍ ଡିସିଜିଆଇ ଭାରତ ବାୟୋଟେକ୍ର ନାକରେ ଦିଆଯାଉଥିବା କୋଭିଡ-19 ବୁଷ୍ଟର ଟିକାକୁ ମଞ୍ଜୁରୀ ଦେଇଛି। ଭାରତରେ କରୋନା ବିରୋଧରେ ଏକ ପ୍ରଭାବଶାଳୀ ଟିକା ତିଆରି କରିଥିବା ଭାରତ ବାୟୋଟେକ୍ ଏହି ଟିକାକୁ ନାକ ଦେଇ ଦିଆଯିବ। ଡିସିଜିଆଇ ଏହି ବୁଷ୍ଟର ଡୋଜକୁ ଜରୁରୀକାଳୀନ ବ୍ୟବହାର କରିବା ପାଇଁ ମଞ୍ଜୁରୀ ଦେଇଛି। ଚାଲନ୍ତୁ ଜାଣିନେବା ନବମ ଖବରଟି। ନବମ ଖବରଟି ହେଉଛି, ସାଉଦି ଆରବ ପରି ମରୁଭୂମିରେ ବର୍ଷା ଏକ ବିରଳ ଘଟଣା, କିନ୍ତୁ ସାଉଦି ଆରବରେ ବନ୍ୟା। ଅବିଶ୍ୱାସ ମନେ ହେଉଥିଲେ ବି ସତ। ସାଉଦି ଆରବର ଜେଦାଠାରେ ଗତ ଗୁରୁବାର ଦିନ 6 ଘଣ୍ଟାରେ ରେକର୍ଡ 965 ମିଲିମିଟର ବର୍ଷା ହୋଇଥିଲା, ଯାହାକି ସେହି ସହରରେ ବାର୍ଷିକ ହାରାହାରି ବର୍ଷାର 15 ଗୁଣ। ଅର୍ଥାତ୍ ଅନ୍ୟ ପ୍ରକାରେ କହିଲେ 15 ବର୍ଷର ବର୍ଷା ମାତ୍ର 6 ଘଣ୍ଟାରେ ହୋଇଗଲା। ଚାଲନ୍ତୁ ଜାଣିନେବା ଦଶମ ଖବରଟି। ଦଶମ ଖବରଟି ହେଉଛି, ପାକିସ୍ତାନରେ ଏବେ ରାଜନୈତିକ ଅସ୍ଥିରତା ଲାଗି ରହିଛି। ଗୋଟିଏ ପଟେ ସରକାର ଏବଂ ଅନ୍ୟ ପଟରେ ବିରୋଧୀଙ୍କ ମଧ୍ୟରେ ଲଢ଼େଇ ଚାଲିଥିବା ବେଳେ ଅନ୍ୟପଟେ ପାକିସ୍ତାନ ସୀମାକୁ ଲାଗି ନିଜ ଅଞ୍ଚଳ କରି ପଶି ଆସୁଛି ତାଲିବାନ। ସିନ୍ଧ ଓ ବାଲୁଚିସ୍ତାନରେ ସେନା ଓ ସରକାର ବିରୋଧୀ ଲଢ଼େଇ ଲାଗି ରହିଛି। ସେପଟେ ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସହ ତାଙ୍କ ଦଳ ରାସ୍ତାରେ ସରକାର ବିରୋଧୀ ଆନ୍ଦୋଳନ ଚଳାଇଛନ୍ତି। ଏହାରି ଭିତରେ ପାକିସ୍ତାନ ସେନାର ନୂଆ ମୁଖ୍ୟ ପାଇଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ସରିଫ ଜେନେରାଲ ଅସୀମ ମୁନିରଙ୍କୁ ସେନା ମୁଖ୍ୟ ଭାବେ ଦାୟିତ୍ୱ ଦେଇଛନ୍ତି। ଆଗାମୀ 29 ତାରିଖରେ ସେନା ମୁଖ୍ୟ କମର ଜାଭେଦ ବାଜୱା ଅବସର ନେବା ପରେ ମୁନିର ଦାୟିତ୍ୱ ଗ୍ରହଣ କରିବେ। ପାକିସ୍ତାନର ସେନା ମୁଖ୍ୟ ଦାୟିତ୍ୱ ନେଇ ମୁନିର ଖୁସି ହେବା କଥା, କିନ୍ତୁ ତାଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ ହେଉଛି ଇମ୍ରାନ ଖାନ। ପାକିସ୍ତାନ ସେନା ମୁଖ୍ୟଙ୍କ ସମ୍ମୁଖରେ ଭାରତ ସଦାବେଳେ ଚିନ୍ତାର କାରଣ ଥିବାବେଳେ ଏବେ ଭାରତ ଅପେକ୍ଷା ଇମ୍ରାନଙ୍କୁ ବାଟରୁ ହଟାଇବା ହେଉଛି ପାକିସ୍ତାନ ସେନା ମୁଖ୍ୟଙ୍କ ପାଇଁ ମୁଖ୍ୟ ପ୍ରସଙ୍ଗ। ଧନ୍ୟବାଦ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।